ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ କମ୍ପ୍ୟୁଟରର ଗୋଟେ ମୋକ୍ ଟେଷ୍ଟ ଦେଖିବା। ତ ଏଇଟା ହେଉଛି କ'ଣ ନା ମୋକ୍ ଟେଷ୍ଟ ନମ୍ବର 3। ତ ପୂର୍ବରୁ ଯେଉଁ ଦୁଇଟି ମୋକ୍ ଟେଷ୍ଟ ଅପଲୋଡ଼ ହୋଇଛି, ଗୋଟେ ହେଲା ଜିକେର ଗୋଟେ ମିକ୍ସ କୋଶ୍ଚିନ୍, ଆଉ ଗୋଟେ କେବଳ ଓଡ଼ିଶା ଜିକେର ଯେଉଁ ଗୋଟେ ମୋକ୍ ଟେଷ୍ଟ ଅପଲୋଡ଼ ହୋଇଛି। ଯେଉଁମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଏହାର ଫୁଲ୍ ମାର୍କ କେତେ ରହିଛି ନା ଫୁଲ୍ ମାର୍କ ଆପଣଙ୍କର ରହିଛି 30 ମାର୍କ। ତ ଏଇ 30ରୁ ଆପଣ କେତେଟା ଠିକ୍ କରୁଛନ୍ତି, ଅନେଷ୍ଟଲି ମୋତେ କମେଣ୍ଟରେ ନିଶ୍ଚୟ ଭାବେ ବତେଇବେ, ଯାହାଫଳରେ ମୁଁ ବି ଜାଣିପାରିବି ଆଉ ଆପଣ ବି ନିଜକୁ ନିଜେ ଜାଣିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ଟା କେଉଁ ଲେବୁଲ୍ର ବର୍ତ୍ତମାନ ଅଛି। ଯଦି 30ରୁ ମନେକର 20, 25 ମନେକର ରହିଲା କି ତାଠୁ କମ୍ ରହିଲା, ତାହେଲେ ଆପଣ ଆଉ ଟିକେ ଭଲ ଭାବରେ ପ୍ରିପାରେସନ୍ କରିବାକୁ ଟିକେ ଚେଷ୍ଟା କରିବେ। ଏବଂ ଯେଉଁମାନଙ୍କର 30ରୁ 30 କି 29 ରହିଲା, ସେମାନେ ତ ସେମାନଙ୍କର ପ୍ରିପାରେସନ୍ ଠିକ୍ ଚାଲିଛି। ତଥାପି ଆପଣ ଭାବନ୍ତୁନି ଯେ ଆପଣଙ୍କର ଏକ୍ଜାମ୍ରେ ପୁରା ଯେଉଁ 40ଟି କୋଶ୍ଚିନ୍ ଆସିବ, ପୁରା 40ରୁ 40 ରଖିବେ ବୋଲି। ଆପଣ ବି ଭଲ ଭାବରେ ଆହୁରି ବି ପ୍ରିପାରେସନ୍ କରିବେ, ଯେମିତା ଆପଣଙ୍କର ସିଲେକ୍ସନ୍ ଏଇଥର ହେବ ସେଇଭଳି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା which is the part of the computer system that one can physically touch? ସେ ଦେଲା କମ୍ପ୍ୟୁଟର ସିଷ୍ଟମର କେଉଁ ପାର୍ଟଟାକୁ ଜଣେ ଫିଜିକାଲି ଟଚ୍ କରିପାରିବ, ତାହେଲେ ସେଇ ପାର୍ଟଟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ଡାଟା, ଅପସନ୍ ବି ଦେଲା ଅପରେଟିଂ ସିଷ୍ଟମ, ଅପସନ୍ ସି ଦେଲା ହାର୍ଡ଼ୱେୟାର, ଅପସନ୍ ଡି ଦେଲା ସଫ୍ଟୱେୟାର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ହାର୍ଡ଼ୱେୟାର। ତ ଯେଉଁମାନେ ହାର୍ଡ଼ୱେୟାର ଭାବିଥିଲେ ଏହାର ରାଇଟ୍ ଆନ୍ସର୍ଟି ହେବ, ସେମାନେ ଆପଣଙ୍କ ନୋଟ୍ରେ 1 ମାର୍କ ବୋଲି ଲେଖିଦିଅନ୍ତୁ। ତାପରେ ଟୋଟାଲ୍ 30ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଫୁଲ୍ ମାର୍କ କେତେ ରହିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ଟି ଦେଲା, IC chips used in computers are usually made of। ତ ଯେଉଁ କମ୍ପ୍ୟୁଟରରେ ଯେଉଁ IC cheap ସବୁ ୟୁଜ୍ କରାଯାଉଛି, ତ ସେଗୁଡ଼ିକ କେଉଁଥିରେ ତିଆରି? ଅପସନ୍ ଏ ଦେଲା କ'ଣ ନା ଲେଡ୍, ଅପସନ୍ ବି ଦେଲା ସିଲିକନ୍, ଅପସନ୍ ସି ଦେଲା କ୍ରୋମିୟମ୍, ଅପସନ୍ ଡି ଦେଲା ଗୋଲ୍ଡ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ମୁଁ ଆପଣଙ୍କୁ କିଛି ସମୟ ସବୁ କୋଶ୍ଚିନ୍ରେ କିଛି କିଛି ସମୟ ଆପଣଙ୍କୁ ଟାଇମ୍ ଦେବି। ଆପଣ ନିଶ୍ଚୟ ଭାବରେ ଭାବି ନିଅନ୍ତୁ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ତାପରେ ମୁଁ ଆପଣଙ୍କୁ କହୁଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ସିଲିକନ୍। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଲା, which of the following is not an input device? ତ ଏଇ ଯେଉଁ ଚାରୋଟି ଡିଭାଇସ୍ ଦେଇଛି, ଆ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ଅପସନ୍ ଏ ଦେଲା କ'ଣ ନା ମାଉସ୍, ଅପସନ୍ ବି ଦେଲା ଲାଇଟ୍ ପେନ୍, ଅପସନ୍ ସି ଦେଲା କିବୋର୍ଡ଼, ଅପସନ୍ ଡି ଦେଲା ଭିଡିଓ। ତ ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ, ଆପଣ ନିଜେ ମନ ଭାବରେ ଭାବନ୍ତୁ। କାରଣ ଏଗୁଡ଼ିକ ମ୍ୟାଥ୍ ନୁହଁ ଯେ ଆପଣଙ୍କୁ କରିବା ପାଇଁ ସମୟ ଲାଗିବ। ଆପଣ ବାସ୍ ଜିକେ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଆପଣ ବାସ୍ କୋଶ୍ଚିନ୍ଟି ପଢ଼ିଲେ, ତାର ଆନ୍ସର୍ଟି ସାଙ୍ଗେ ସାଙ୍ଗେ ମାରିଲେ। ଯଦି ଆସୁଛି ତାହେଲେ ମାରିବେ, ନାହିଁ ତ ସ୍କିପ୍ ମାରିବେ। ତ ଏଇ ଯେଉଁ ମୁଁ କରୁଛି ଫର୍ମାଟ୍ଟି, ତ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଆପଣଙ୍କର ସିଏ ଦେଲା କ'ଣ, ଆଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ତା ମାନେ କ'ଣ କେଉଁଟା ଆଉଟପୁଟ୍ ଡିଭାଇସ୍। ତ ମାଉସ୍ଟା ତ ଗୋଟେ ଇନପୁଟ୍ ଡିଭାଇସ୍, ଲାଇଟ୍ ପେନ୍ ତ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ବି ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ଭିଡ଼ିଓଟା ଗୋଟେ ହେଉଛି କ'ଣ ନା ଆଉଟପୁଟ୍ ଡିଭାଇସ୍। ତ ଭିଡ଼ିଓଟା କ'ଣ ନା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଭିଡ଼ିଓର ଫୁଲ୍ ଫର୍ମ କ'ଣ ନା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ତ ଏଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଯେଉଁମାନେ ଅପସନ୍ ଡି କହିଥିଲେ, ଆପଣଙ୍କର ଗୋଟେ ମାର୍କ ପକ୍କା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which super computer is developed by Indian scientist? ତ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟର ବନାଯାଇଥିଲା ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ଏ, ପରମ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, the set of computer programs that manage the hardware and or software of a computer is called। ତ କେଉଁ ପ୍ରୋଗ୍ରାମ ଦ୍ୱାରା ଆମର ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଗୁଡ଼ିକ କଣ୍ଟ୍ରୋଲ କରାଯାଇଥାଏ, ମ୍ୟାନେଜ୍ କରାଯାଇଥାଏ? ଅପସନ୍ ଏ ଦେଲା କ'ଣ ନା କମ୍ପାଇଲର ସିଷ୍ଟମ୍, ଅପସନ୍ ବି ଦେଲା ଅପରେସନ୍ ସିଷ୍ଟମ୍, ଅପସନ୍ ଡି ଦେଲା ଅପରେଟିଂ ସିଷ୍ଟମ୍, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଅପରେଟିଂ ସିଷ୍ଟମ୍। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which device allows you to enter data and instruction into a computer? ତ କେଉଁ ଡିଭାଇସଟା ଗୋଟେ ୟୁଜରକୁ ମାନେ ପରମିସନ୍ ଦିଏ କି ଡାଟା ଆଉ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେବା ପାଇଁ। ତ ଅପସନ୍ ଏ ଦେଲା କ'ଣ ନା ଇନପୁଟ୍ ଡିଭାଇସ୍, ଅପସନ୍ ବି ଦେଲା ଆଉଟପୁଟ୍ ଡିଭାଇସ୍, ଅପସନ୍ ସି ଦେଲା ALU, option D ଦେଲା CPU। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଇନପୁଟ୍ ଡିଭାଇସ୍। ତ ଏହାର ଇନପୁଟ୍ ଡିଭାଇସ୍ ହେଉଛି ରାଇଟ୍ ଆନ୍ସର୍। ତ ମୋତେ ଆପଣ କୁହନ୍ତୁ ଯେ ସିପିୟୁର ଫୁଲ୍ ଫର୍ମ କ'ଣ? ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟଟା ଦେଲା କ'ଣ ନା the number of function key in a keyboard is। ତ ଆମର ଯେଉଁ କିବୋର୍ଡ଼ ଅଛି, ତ କେତେଟା ଫଙ୍କସନ୍ କି ଅଛି କିବୋର୍ଡ଼ରେ? ତ ଫଙ୍କସନ୍ କି କେଉଁଟା ନା ଉପରେ ଯେଉଁଟା ଥାଏ F1, F2। ତ ଏମିତି ହେଇ କେତେଟା କି ଅଛି ଆମର ନା F12 ଯାଇକି ଅଛି। ତ 12ଟା କି ଅଛି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which of the following are not input device? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ମାନେ କ'ଣ ୟାଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ଅପସନ୍ ଏ ଦେଲା କ'ଣ ନା web cam and microphone, option B ଦେଲା barcode reader and smart card reader, option C ଦେଲା ଅପ୍ଟିକାଲ କ୍ୟାରେକ୍ଟର ରିଡର ଆଣ୍ଡ ଯେଉଁଟାକୁ OMR, sorry, OCR ଯେଉଁଟାକୁ କୁହନ୍ତି, optical character reader and optical mark recognition ଯେଉଁଟାକୁ OMR କୁହନ୍ତି। ଅପସନ୍ ଡି ଦେଲା କ'ଣ ମନିଟର ଆଣ୍ଡ ପ୍ରିଣ୍ଟର। ତାଙ୍କ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍ ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି option D, monitor and printer। ଏଗୁଡ଼ିକ ହେଲେ କ'ଣ ନା ଆଉଟପୁଟ୍ ଡିଭାଇସ୍। ବାକି ଏମାନେ ସବୁ ଯେଉଁ ରହିଲେ web cam, microphone, barcode reader, then smart card reader, optical character reader and OMR, ଏରା ସବୁ ହେଉଛି କ'ଣ ନା ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତ ଏଭଳି ଯେଉଁ ଆଙ୍କ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଙ୍କ ଭିତରୁ ଇନପୁଟ୍ ଡିଭାଇସ୍ ନୁହେଁ, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ 101% ଆସିବାଟା ହିଁ ଆସିବ ଆପଣଙ୍କ ଏକ୍ଜାମ୍ରେ। ତେଣୁ ଗୋଟେ ଭଲ ଭାବରେ ଜାଣି ରଖନ୍ତୁ କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଉଟପୁଟ୍ ଡିଭାଇସ୍। ଏଇଟା ଟିକେ ଭଲ ଭାବରେ ଲକ୍ଷ୍ୟ କରିକି ଯାଇଥିବେ ଏକ୍ଜାମ୍କୁ। ନେକ୍ସଟ ହେଲା କ'ଣ ନା the MICR stand for। ତ MICRର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ MICR full form ହେଉଛି କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତ ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। ଆଉ ଏଇ କୋଶ୍ଚିନ୍ଟା ମୁଁ ବହୁତ ଥର ଡିସ୍କସନ୍ କରିଛି ଏବଂ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ମଧ୍ୟ ହେଇଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ଏ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟଟା କ'ଣ ଦେଲା ନା the full form of USB port is। ତ ୟୁଏସ୍ବିଟା କ'ଣ ଆପଣ ରେଗୁଲାର ୟୁଜ୍ କରୁଛନ୍ତି କେଉଁଥିରେ ନା ଆପଣଙ୍କ ମୋବାଇଲ ଚାର୍ଜରରେ USB cable ନିଶ୍ଚୟ ଭାବେ ଲାଗିଥିବ। ତ ସେଇ ୟୁଏସ୍ବିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଅପସନ୍ ଏ ଦେଲା କ'ଣ ନା United Serial Bus, option B ଦେଲା Universal Serial Bypass, option C ଦେଲା Universal System Bus, option D ଦେଲା ୟୁନିଭର୍ସାଲ ସିରିଏଲ୍ ବସ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option D, Universal Serial Bus। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, close the active window used dash। ତ ଗୋଟେ ଆକ୍ଟିଭ୍ ୱିଣ୍ଡୋ ମତଲବ ଆପଣ ୱାର୍ଡ଼ରେ ଗୋଟେ ଫାଇଲ୍ ଖୋଲିକି ଆପଣ କାମ କରୁଛନ୍ତି, ତାହେଲେ ସେଇ ୱିଣ୍ଡୋଟାକୁ ଆପଣ କ୍ଲୋଜ୍ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିବେ? ଆଉ ମୁଁ ଆପଣଙ୍କୁ କହୁଛି, ସର୍ଟକଟ୍ କି ଆପଣଙ୍କର ଏକ୍ଜାମ୍ରେ 15ଟା କୋଶ୍ଚିନ୍ ଆସିବାଟା ହିଁ ଆସିବ। 40ଟାରୁ 15ଟା କୋଶ୍ଚିନ୍ ଆସିବାଟା ହିଁ ଆସିବ ଯେମିତି ହେଲେ ସର୍ଟକଟ୍ କି। ସେ ତେଣିକି ୱାର୍ଡ଼ର ହଉ କିମ୍ବା ଆପଣଙ୍କର ପାୱାର ପଏଣ୍ଟରେ ହଉ କି ଏକ୍ସେଲ୍ ହଉ, ଆପଣଙ୍କୁ ସର୍ଟକଟ୍ କି ଆସିବାଟା ହିଁ ଆସିବ। ତ ମୁଁ ମନେକର ଏଇଠି କୋଶ୍ଚିନ୍ଟି କ'ଣ ଦେଲା ନା close the active window use। ତ ମୁଁ ଏଇ ୱାର୍ଡ଼ରେ ଗୋଟେ ଫାଇଲ୍ ଖୋଲିକି ମୁଁ କାମ କରୁଛି, ତାହେଲେ ଏଇ ୱିଣ୍ଡୋଟାକୁ ମୁଁ କ୍ଲୋଜ୍ କରିବା ପାଇଁ କ'ଣ ମାରିବି ସର୍ଟକଟ୍ କି? ତ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ମାରିଲେ ବି ମୋ ୱିଣ୍ଡୋ କ୍ଲୋଜ୍ ହେବ। ଦେନ୍ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F4 ମାରିଲେ ବି ସେଇ ୱିଣ୍ଡୋଟା କ୍ଲୋଜ୍ ହେଇପାରିବ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option D, B and C are correct। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଏଇ ଯେଉଁ ମୋକ୍ ଟେଷ୍ଟ ମୁଁ ଆପଣଙ୍କ ପାଇଁ କରାଉଛି, ତ ଏଥିରେ ବହୁତ ପିଲାଙ୍କର ଭଲ ହେଉଛି ଆଉ କିଛି ପିଲାଙ୍କର ଖରାପ ବି ରହୁଛି। ଯେମିତିକି 40ରୁ 10, 12, 15 ଏମିତି ବି ରହୁଛି, ପିଲା ବି କମେଣ୍ଟ କରୁଛନ୍ତି। ତ ମୁଁ ସେଇ ପିଲାମାନଙ୍କୁ କହି ରଖୁଛି, ତ ଆପଣମାନେ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ମନେକର ଆପଣଙ୍କର ଜିକେରେ 35, 40ରୁ 35, 30 ରହୁଛି, କିନ୍ତୁ ଆଜି ଏଇ ଯେଉଁ କମ୍ପ୍ୟୁଟରଟା ହେବ, ତ ଆପଣଙ୍କର 30ରୁ ମନେକର 10 ରହିଲା, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜିକେ ସେକ୍ସନ୍ ଟିକେ ଯାହାହେଲେ ବି ଷ୍ଟ୍ରଙ୍ଗ ଅଛି। ତ ଆପଣ କ'ଣ କରିବେ ନା କମ୍ପ୍ୟୁଟରକୁ ଟିକେ ଅଧିକ ଫୋକସ୍ ଦେବେ। ତ ସେଇଟା ହିଁ ମୋର ଉଦ୍ଦେଶ୍ୟ। ଆପଣଙ୍କ ମନ କଷ୍ଟ କରିବା ମୋର ଉଦ୍ଦେଶ୍ୟ ନୁହଁ। ଏଇଟା କେବଳ ହେଉଛି ଆପଣ ନିଜକୁ ନିଜେ ଟେଷ୍ଟ କରନ୍ତୁ। ଏଇଟା ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ନୁହେଁ। ତ ଆପଣ ନିଜେ ନିଜକୁ ଟେଷ୍ଟ କରି ଆପଣଙ୍କର ଯେଉଁଥିରେ ୱିକ୍ ରହୁଛି, ଆପଣ ସେଇ ଚାପ୍ଟରଟାକୁ ଟିକେ ଭଲ ଭାବରେ ଫୋକସ୍ ଦେଇକି ପଢ଼ିବେ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which key is used to move the cursor to the end of the document?
ତ ଏଇଟା ଗୋଟେ ଡକୁମେଣ୍ଟ ଅଛି, ଏଇଠି ମୋର କ୍ରସରଟା ଅଛି। ତ ଏଇ କ୍ରସରଟାକୁ ସେଇ ଡକୁମେଣ୍ଟର ପୁରା ଏଣ୍ଡକୁ ନେବା ପାଇଁ କେଉଁ କି ମୁଁ ସର୍ଟକଟ୍ କି ୟୁଜ୍ କଲେ ସେ ପୁରା ଏଣ୍ଡକୁ ଯାଇପାରିବ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which key is used to insert copyright symbol? ତ ଆପଣମାନେ କପିରାଇଟ୍ ସିମ୍ବଲ ତ ନିଶ୍ଚୟ ଭାବେ ଜାଣିଥିବେ। କପିରାଇଟ୍ ସିମ୍ବଲଟି କେମିତିଆ ନା ଏମିତି ସି ହେଇଥିବ, ତା ଚାରିପଟେ ଗୋଟେ ସର୍କଲ୍ ଥିବ। ଏଇଟା ହେଉଛି ଗୋଟେ କପିରାଇଟ୍ ସିମ୍ବଲ। ତ ଏଇ କପିରାଇଟ୍ ସିମ୍ବଲଟା କରିବା ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କଲେ ଆପଣଙ୍କର କପିରାଇଟ୍ ସିମ୍ବଲଟି ଶୋ କରିବ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option C, Control plus Alt plus C। ତ କଣ୍ଟ୍ରୋଲ, ଆପଣ କିବୋର୍ଡ଼ରେ Control plus Alt plus C ଯଦି ମାରିଦେବେ, ତାହେଲେ ଆପଣଙ୍କର କପିରାଇଟ୍ ସିମ୍ବଲଟି ଶୋ କରିବ। ତ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ଆପଣ ନିଜେ ବି ପ୍ରାକ୍ଟିକାଲି କରିକି ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା ନା, which key is used to make all selected text capital? ତ କେଉଁ କି ଆମେ ୟୁଜ୍ କରିକି ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମେ କ୍ୟାପିଟାଲ କରିପାରିବା? ତ କେମିତି ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଗୋଟେ ଲେଖିଲା ଏଇଠି ସିଲେକ୍ଟେଡ୍। ତ ମୁଁ ଏଇଟାକୁ ସିଲେକ୍ଟ କଲି, ମାନେ ଏଭଳି ଭାବରେ ସିଲେକ୍ଟ ହେଲା। ଏଇଠି ସିଲେକ୍ଟେଡ୍ ଟେକ୍ସଟ କ୍ୟାପିଟାଲ, ଏଇ ଯାକେ ମୁଁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ମୁଁ କମ୍ପ୍ୟୁଟର କିବୋର୍ଡ଼ରେ କ'ଣ ମାରିବି ନା Control plus Shift plus A ଯଦି ମାରିଦେବି, ତାହେଲେ ଏଇ ସବୁ ଗୁଡ଼ିକ କ'ଣ ହେଇଯିବ ନା କ୍ୟାପିଟାଲ ହେଇଯିବ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option A, Control plus Shift plus A। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହାର ପିଡିଏଫ୍ଟି ଦରକାର with answer, question with answer ସହିତ ଆପଣଙ୍କୁ ଯଦି ପିଡିଏଫ୍ଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇପାରିବେ। ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ସାଉଜି ଷ୍ଟଡି ସର୍ଚ୍ଚ କରିବେ ଯଦି, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆଉ ଯେଉଁମାନେ ଆମର ଫେସବୁକ୍ ପେଜ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। କାରଣ ଫେସବୁକ୍ ପେଜ୍ରେ ବହୁତ ଶୀଘ୍ର ଆପଣଙ୍କ ପାଇଁ ଡେଲି କୁଇଜ୍, ଯେଉଁଟାକି 10ଟା କୋଶ୍ଚିନ୍ ରହିବ, ଯେଉଁଥିରେ କି ଜିକେ ଆଣ୍ଡ ଆପଣଙ୍କର ରହିଲା କମ୍ପ୍ୟୁଟର, ଏସବୁ ମିଶିକି 10ଟି କୋଶ୍ଚିନ୍ ସବୁଦିନ ଆପଣଙ୍କ ପାଇଁ ଫେସବୁକ୍ ପେଜ୍ରେ ଆମର ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଯାଇ ଡାଇରେକ୍ଟ ଜଏନ୍ ହେଇଯାଆନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which shortcut is used to open the search navigation dialog box in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ସର୍ଚ୍ଚ ନାଭିଗେସନ୍ ଡାଇଲଗ୍ ବକ୍ସ, ମାନେ ଯେଉଁଟାକୁ କୁହନ୍ତି ଆମେ ଫାଇଣ୍ଡ ବୋଲି କୁହନ୍ତି। ତ ଏଇ ଯେଉଁ ଫାଇଣ୍ଡ ଡାଇଲଗ୍ ବକ୍ସଟା ଓପନ୍ ହେବା ପାଇଁ ଆମେ କ'ଣ ମାରିଲେ ସେଟା ଓପନ୍ ହୁଏ ସର୍ଟକଟ୍ କି ନା କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ 15ଟାରୁ ଆପଣଙ୍କର ଯେଉଁମାନଙ୍କର ଯେଉଁଟା 13ଟା, 14ଟା କି 15ଟାରୁ 15ଟା ଠିକ୍ ହେଇଯାଇଛି, ତ ବହୁତ ଭଲ କଥା। ଯେଉଁମାନଙ୍କର ବି 10ଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ନିଶ୍ଚୟ ଆଗକୁ ଆହୁରି ଭଲ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which key is used to open help window? ତ ହେଲ୍ପ ୱିଣ୍ଡୋ ଓପନ୍ କରିବା ପାଇଁ ଆମେ କିବୋର୍ଡ଼ରେ କେଉଁ କିଟା ମାରିଲେ ହେଲ୍ପ ୱିଣ୍ଡୋଟି ଓପନ୍ ହୋଇଥାଏ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, F1। ତ F1ଟା କ'ଣ ନା ଏଇଟା ହେଉଛି ଗୋଟେ ଫଙ୍କସନ୍ କି। ତ ଫଙ୍କସନ୍ କି ୱାନ୍ଟାକୁ ଯଦି ଆମେ ମାରିବା, ତାହେଲେ ଆମର ହେଲ୍ପ ୱିଣ୍ଡୋଟି ଓପନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା control plus dash is used to open the print window। ତ ପ୍ରିଣ୍ଟ ୱିଣ୍ଡୋ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ସହିତ କେଉଁ କିଟା ପ୍ରେସ୍ କଲେ ଆମର ପ୍ରିଣ୍ଟ ୱିଣ୍ଡୋଟି ଓପନ୍ ହୋଇଥାଏ? ତ ଅପସନ୍ ଏ ଦେଲା Control plus A, option B ଦେଲା Control plus C, option C ଦେଲା Control plus P, option D ଦେଲା କଣ୍ଟ୍ରୋଲ ପ୍ଲସ୍ ବି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option C, Control plus P। ତ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ଆପଣଙ୍କର ପ୍ରିଣ୍ଟ ୱିଣ୍ଡୋଟା ଓପନ୍ ହୁଏ। ଆଉ କଣ୍ଟ୍ରୋଲ ପ୍ଲସ୍ ଏ ମାରିଲେ କ'ଣ ହେବ ନା ଯେତେଯାକ ୱାର୍ଡ଼ ଥିବ ସବୁତକ ସିଲେକ୍ଟ ହେଇଯିବ। ଆଉ ସିଲେକ୍ଟ ଅଲ୍ ପାଇଁ ହେଲେ କଣ୍ଟ୍ରୋଲ ଏ। ଆଉ କଣ୍ଟ୍ରୋଲ ସି କ'ଣ ନା କପି କରିବା ପାଇଁ। ଆଉ କଣ୍ଟ୍ରୋଲ ବି ହେଉଛି କ'ଣ ନା ଏଇ ଯେଉଁ ପାର୍ଟଟାକୁ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି ୟୁଜ୍ ହୁଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା dash is a presentation program। ତାଙ୍କ ଭିତରୁ କେଉଁଟା ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option C, MS PowerPoint। ତ MS power point ଥ୍ରୋରେ ଆମେ ଯାହା ବି ଆମର ପ୍ରୋଜେକ୍ଟ ହେଉ, ଯାହା ବି ଆମେ କରିବାର ଅଛି ପ୍ରେଜେଣ୍ଟେସନ୍, ତ MS power ପଏଣ୍ଟରେ ହିଁ କରିଥାଉ। ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, Times New Roman and Cambria, next ଦେଲା କ'ଣ, Arial are the example of। ତ ଟାଇମ୍ସ ନ୍ୟୁ ରୋମାନ, କ୍ୟାମ୍ବ୍ରିଆ ଆଉ ଏରିଆଲ ଏଗୁଡ଼ିକ କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍? ଅପସନ୍ ଏ ଦେଲା କ'ଣ ନା ଫଣ୍ଟ ଫେସ୍, ଅପସନ୍ ବି ଦେଲା କ୍ଲିପ୍ ଆର୍ଟ, ଅପସନ୍ ସି ଦେଲା କ'ଣ ନା ସ୍ମାର୍ଟ ଆର୍ଟ, ଅପସନ୍ ଡି ଦେଲା ଥିମ୍ସ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ଫଣ୍ଟ ଫେସ୍। ତ ଏହାର ରାଇଟ୍ ଆନ୍ସରଟି ହେଲା ଅପସନ୍ ଏ, ଫଣ୍ଟ ଫେସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବି ଏଇ ପିଡିଏଫ୍ରେ ଆପଣ ଯେତେ ବି କୋଶ୍ଚିନ୍ କରୁଛି, ସବୁତକ ସିଲେକ୍ଟେଡ଼ କୋଶ୍ଚିନ୍। ତ ଆପଣ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ମନେ ରଖନ୍ତୁ ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, to center the selected text, the shortcut key is used. ମନେକର ଏଇ ଟେକ୍ସଟଟା ଏଇ ଜାଗାରେ ଲେଖା ହେଇଛି, ତ ଏଇଟାକୁ ମୁଁ ସେଣ୍ଟରରେ ଲେଖିବି, ମାନେ ଏଇ ଜାଗାରେ ଲେଖିବାକୁ ଚାହୁଁଛି, ତାହେଲେ ମୋତେ କେଉଁ ସର୍ଟକଟ୍ କି ୟୁଜ୍ କଲେ ଏଇଟା ସେଣ୍ଟରକୁ ଆସିପାରିବ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option B, control plus E। ତ କଣ୍ଟ୍ରୋଲ ଆପଣଙ୍କୁ ଏଇ ଏତିକି ଜିନିଷ ଆପଣଙ୍କୁ ସିଲେକ୍ଟ କଲେ, ତାପରେ କଣ୍ଟ୍ରୋଲ ଇ ମାରିଦେବେ ଯଦି, ସେଇଟା ସେଣ୍ଟରକୁ ଆସିଯିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, which feature is not in MS PowerPoint? ତ MS power ପଏଣ୍ଟରେ ଆଙ୍କ ଭିତରୁ କେଉଁ ଫିଚରଟା ନାହିଁ? ଅପସନ୍ ଏ ଦେଲା କ'ଣ? Scan a virus. Option B ଦେଲା ଜୁମ୍। ଅପସନ୍ ସି ଦେଲା ବ୍ୟାକଗ୍ରାଉଣ୍ଡ କଲର୍। ଅପସନ୍ ଡି ଦେଲା ସ୍ଲାଇଡ୍ ଶୋ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, scan a virus। ତ ସ୍କାନ୍ ଏ ଭାଇରସ୍, ତ ଏଇଟାର କାହାର କାମ ନା ଏଇଟା ହେଉଛି ଗୋଟେ ଆଣ୍ଟିଭାଇରସର କାମ। କିନ୍ତୁ MS power pointer କାମ ଗୁଡ଼ିକ କ'ଣ କ'ଣ ନା ଜୁମ୍ କରିପାରିବ MS power ପଏଣ୍ଟରେ, ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିପାରିବ, ନେକ୍ସଟ ହେଉଛି ସ୍ଲାଇଡ୍ ଶୋ କରିପାରିବ। ତ ଏଇଟା ହେଉଛି MS power pointer କାମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା hard disk drive, CD drive and DVD drives are examples of। ତ ଏଇ ଯେଉଁ ହାର୍ଡ ଡିସ୍କ, CD drive ଆଉ DVD drive, ଏଗୁଡ଼ିକ କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍? ଅପସନ୍ ଏ ଦେଲା ଷ୍ଟୋରେଜ୍, ଅପସନ୍ ବି ଦେଲା ଷ୍ଟୋରିଂ, ଅପସନ୍ ସି ଦେଲା ବ୍ୟାକଅପ୍, ଅପସନ୍ ଡି ଦେଲା ଅଲ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option D, all of these। ତ ଏଗୁଡ଼ିକ କ'ଣ? ଏଇଟା ହେଉଛି ଗୋଟେ ଷ୍ଟୋରେଜ୍ ଭଳିଆ କାମ ଦିଅନ୍ତି, ଷ୍ଟୋରିଂ ଭଳିଆ କାମ ଦିଅନ୍ତି ଆଣ୍ଡ ବ୍ୟାକଅପ୍ ଭଳି କାମ ବି ଦିଅନ୍ତି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, ରୋମ୍ ଷ୍ଟାଣ୍ଡସ୍ ଫର୍। ତ ରୋମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ତ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, dash enables the hardware to perform specific task। ତ କାହା ଦ୍ୱାରା ଆମେ ହାର୍ଡ଼ୱେୟାରରେ ବିଭିନ୍ନ ପ୍ରକାର କାମ କରିପାରିଥାଉ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ଦେଲା କ'ଣ ନା ଲିଭୱେୟାର, ଅପସନ୍ ବି ଦେଲା ଫିର୍ମୱେୟାର, ଅପସନ୍ ସି ଦେଲା ହାର୍ଡ଼ୱେୟାର, ଅପସନ୍ ଡି ଦେଲା ସଫ୍ଟୱେୟାର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ? Option D, software. ତ software enables the hardware to perform a specific task। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the computers that is large in size and very expensive। ତ କେଉଁ କମ୍ପ୍ୟୁଟରଟା ସାଇଜ୍ରେ ବଡ଼ ଆଉ ବହୁତ ଅଧିକ ଟଙ୍କା? ଅପସନ୍ ଏ ଦେଲା main frame computer, option B ଦେଲା ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ସି ଦେଲା ଲାପଟପ୍, ଅପସନ୍ ଡି ଦେଲା ମିନି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? Option A, main frame computer। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏମାନଙ୍କ ତୁଳନାରେ large in size and very expensive। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, dash is the first known calculating machine counting। ତ ଆଙ୍କ ଭିତରୁ ପ୍ରଥମେ କେଉଁଟା ଆମର କାଲକୁଲେଟିଂ ମେସିନ୍ ଭାବେ କାମ କାର୍ଯ୍ୟ କରିଥିଲା? ଅପସନ୍ ଏ ଦେଲା କ'ଣ ନା ଆବାକସ୍, ଅପସନ୍ ବି ଦେଲା ଆନାଲିଟିକାଲ ଇଞ୍ଜିନ୍, ଅପସନ୍ ସି ଦେଲା କାଲକୁଲେଟର, ଅପସନ୍ ଡି ଦେଲା କମ୍ପ୍ୟୁଟର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଆବାକସ୍। ତ ଆପଣମାନେ ପିଲାବେଳେ ବି ଆବାକସ୍ ଦେଖିଥିବେ ନିଶ୍ଚୟ ଭାବେ। ତ ଏମିତିଆ ଥିବ, ତା ଦେହରେ ଏମିତିଆ ସବୁ ଲାଗିଥିବ, ଏଥିରେ ସବୁ ମାଳି ଫାଳି ସବୁ ଲାଗିଥିବ। ତ ଏଇଟା ହେଉଛି କ'ଣ ନା ଆବାକସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the desktop computers are also known as dash computer। ତ ଡେସ୍କଟପ୍ କମ୍ପ୍ୟୁଟର ଗୁଡ଼ିକୁ ଆମେ କେଉଁ କମ୍ପ୍ୟୁଟର ରୂପେ ଜାଣିଥାଉ ନା ଏଇଟା ହେଉଛି କ'ଣ ଗୋଟେ ଗୋଟେ ନା ପର୍ସନାଲ କମ୍ପ୍ୟୁଟର, ଯେଉଁଟାକୁ ଆମେ ପିସି ବୋଲି କହିଥାଉ। ଡେସ୍କଟପ୍ଟାକୁ ଆମେ କ'ଣ କହିଥାଉ ନା ପିସି। ତ ଏଇଟାର ଫୁଲ୍ ଫର୍ମ କ'ଣ ନା ପର୍ସନାଲ କମ୍ପ୍ୟୁଟର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a scanner can scan। ତ ସ୍କାନରଟା ଆମର କ'ଣ ସ୍କାନ୍ କରିପାରେ? ଅପସନ୍ ଏ ଦେଲା ପିକ୍ଚର, ଅପସନ୍ ବି ଦେଲା ଟେକ୍ସଟ, ଅପସନ୍ ସି ଦେଲା both picture and text, option D ଦେଲା ନାଇଦର ପିକ୍ଚର ନର୍ ଟେକ୍ସଟ। ମାନେ କିଛି ପିକ୍ଚରକୁ ବି ସ୍କାନ୍ କରିପାରେନି ନା ଟେକ୍ସଟକୁ ବି ସ୍କାନ୍ କରିପାରେନି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? Option C, both picture and text। ତ ସ୍କାନରଟା ବୋଥ୍ ପିକ୍ଚରକୁ ବି ସ୍କାନ୍ କରିପାରେ ଆଉ ଟେକ୍ସଟକୁ ବି ସ୍କାନ୍ କରିପାରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, press dash to open the Excel formula window। ତ ଏକ୍ସେଲର ଫର୍ମୁଲା ୱିଣ୍ଡୋକୁ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, shift plus F3। ତ ସିଫ୍ଟ ସହିତ F3 press କଲେ ଆପଣଙ୍କର କ'ଣ ହୁଏ ନା ଏକ୍ସେଲର ଫର୍ମୁଲା ୱିଣ୍ଡୋ ଓପନ୍ ହୁଏ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following software can not be categorized application software?
ତାଙ୍କ ଭିତରୁ କେଉଁ ସଫ୍ଟୱେୟାରଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ଅପସନ୍ ଏ ଦେଲା କ'ଣ? DBS, ଯେଉଁଟାକି data base management system. Option B ଦେଲା କ'ଣ? MS DOS. Option C ଦେଲା ସ୍ପ୍ରେଡସିଟ୍। ଅପସନ୍ ଡି ଦେଲା ୱାର୍ଡ଼ ପ୍ରୋସେସିଂ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, MS DOS। ତ MS ଡସ୍ଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ। ସେଇଟା କ'ଣ ନା ସେଇଟା ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଲା ନା ଅପସନ୍ ବି। ତ ଆଶା କରୁଛି ଆପଣମାନେ ଏଇ ମକ୍ ଟେଷ୍ଟରେ ବହୁତ ହି ଭଲ ରଖିଥିବେ। ଆଉ ଯେଉଁମାନଙ୍କର ଯେତିକି ବି ରହିଲା, ଅନେଷ୍ଟଲି ସେ 30ରୁ 10 ରହୁ, 15 ରହୁ କି 30ରୁ 30 ରହୁ, ଆପଣ ଅନେଷ୍ଟଲି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଆଟେଣ୍ଡ କରିଛନ୍ତି, ସେମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।